ନମସ୍କାର। ମୁଁ ମୋର ଚ୍ୟାନେଲ ଝରକା ଆକ୍ଟ୍ରସ୍ ୱିଣ୍ଡୋ କୁ ଡକ୍ଟର ଏସ୍ ସୁଖଦେବ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ମୋର ସିକ୍ସଥ ପ୍ୟାରୋଡାଇଡ୍ ପଡ଼କାଷ୍ଟରେ ଆପଣଙ୍କୁ ମୁଁ ଏକ ଅଭିନବ ଶୀର୍ଷକ ଭେଟି ଦେଉଛି। ତାର ନାଁ ହେଲା ଯଦି କରିବାକୁ ଦାନ, ସେଠ ଦେଉ ଖିଲେ ପାନ। ଆଉ ଥରେ କହିଦେଉଛି, ଯଦି କରିବାକୁ ଦାନ, ସେଠ ଦେଉ ଖିଲେ ଖଣ୍ଡେ ପାନ। ଏଇ ଯୋଉ ଶୀର୍ଷକ, ଏଇ ଶୀର୍ଷକଟି ଆମକୁ ଲାଗୁଛି ଗୋଟେ କିଛି ପାନ ସମ୍ପର୍କିତ କଥା। ସତରେ ଇଏ ବି ଏକ ପାନ ସମ୍ପର୍କିତ କାହାଣୀକୁ ନେଇ ଗଠିତ। ମୁଁ ସବୁବେଳେ କହିଛି ଆପଣମାନଙ୍କୁ, ମୋ ରମ୍ୟ ରଚନାରେ, ରମ୍ୟ କଥନରେ ଖୁବ୍ ମଜା ମଜଲିସ କରିକିରି କିଛି କହିବା ପାଇଁ, ତାହା ହିଁ କରୁଛି। ତେବେ କହୁଛି, ଆସୁଛି ସେ କାହାଣୀ କି, ଏ ପାନ ସମ୍ପର୍କୀୟ କାହାଣୀ। ଆମର ରାଜ୍ୟ ଓଡ଼ିଶା, ଏହାର ପ୍ରଭୁ, ଏହାର ମାଲିକ ହଉଛନ୍ତି ଏ ଭୂଖଣ୍ଡର ମାଲିକ। ଏଇ ଭୂଖଣ୍ଡର କାହିଁକି, ସମସ୍ତ ଜଗତ ବ୍ରହ୍ମାଣ୍ଡର ମାଲିକ ଜଗତନାଥ ଜଗନ୍ନାଥ। ତ ନ ମିଶି ନ ହେଇଯାଉଛି ଜଗତ ସହିତ, ତ ନ ମିଶି ନ ଅର୍ଥ ଜଗତ ସହିତ ଯେମିତି ଝଳେଇ ହେଇଯାଉଛି ଏ ଆମର ନାଥ ଜଗନ୍ନାଥ। ସବୁ ଲୋକଙ୍କର ଦେବତା ସେ, ଗଣଦେବତା, ସାରା ବିଶ୍ୱ ବ୍ରହ୍ମାଣ୍ଡର ଦେବତା। ତାଙ୍କର ଯୋଉ ରଥଯାତ୍ରା ହୁଏ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କାହାରି ନାହିଁ, କୌଣସି ଦେବତାର ବି ନାହିଁ, ଯାହା ଆମ ଦେବତା କାଳିଆ ସାଆନ୍ତଙ୍କର ଅଛି। ତେବେ ମୁଁ ଆସେ, ସମୟ ବିଶେଷ ନେବାନି, ତେବେ ମୁଁ ଆସେ ସେ କାହାଣୀଟି କ'ଣ, ଏ ପାନ ସମ୍ପର୍କିତ କାହାଣୀ କ'ଣ। ଥରେ ଧରି ନିଆଯାଉ 100 ବର୍ଷ ପୂର୍ବରୁ, ଆନୁମାନିକ ଭାବରେ ମୁଁ କହୁଛି, ଜଣେ ସେଠ ଆସିଲେ ଭାରତର ଉତ୍ତର ଭାଗରୁ। ସେ ଆସି ଆମର ଯୋଉ ପୂଜା ପଣ୍ଡା ମୁଖ୍ୟ ସେବକ ଯିଏ ଥିଲେ, ଯେ କହିଲେ, ଗୋଟେ ଦିନ ଆସିଲେ, ସେ କହିଲେ ଯେ ମୁଁ କାଲି ସକାଳକୁ ଲକ୍ଷେ ଟଙ୍କାର ଠାକୁରଙ୍କ ପାଖରେ ଭୋଗ ଲଗେଇବି। ପଡ଼ିଗଲେ, ଅସୁବିଧାରେ ପଡ଼ିଗଲେ ମନ ଭିତରେ ଯେ ଆମର ମୁଖ୍ୟ ସେବକ, ଏ କ'ଣ ଲକ୍ଷେ ଟଙ୍କାଟା କେମିତି କ'ଣ ଏ ଲଗେଇବ, ମୁଁ ଆଉ କ'ଣ କହିବି? ସେ କହିଲା, ଆଚ୍ଛା ହଉ, ଠିକ ଅଛି, ତମେ କାଲି ସକାଳକୁ ଆସ, ମୁଁ ତମକୁ କହିବି। ସେଇଦିନ ରାତିରେ ଏ ପ୍ରଭୁଙ୍କୁ ଜଣେଇଲେ, ପ୍ରଭୁ, ଜଣେ ସେଠ ଆସିକି କହିଲେଣି ଲକ୍ଷେ ଟଙ୍କା ଦେବି, ମୁଁ କ'ଣ ତାକୁ କହିବି? କି ପ୍ରକାର ଭୋଗ ଆପଣଙ୍କୁ ସେ ଲାଗି କରିବ ଯେ ତାର ମୂଲ୍ୟ ଲକ୍ଷେ ଟଙ୍କା ହେଇଥିବ? ପ୍ରଭୁ ସେ ଅନନ୍ତ ଅନ୍ତର୍ଯାମୀ, ସେ କହିଲେ ଠିକ ଅଛି, ସେ ସେଠଙ୍କୁ କହିଦିଅ ମୋର ପାନରେ ବଡ଼ ସଉକ, ମୋ ଓଡ଼ିଆ ଜାତି ବି ପାନ ଖାଏ, ତେଣୁ ସେ ମତେ ମୋର ଯୋଉ ଆମେ ଚତୁର୍ଦ୍ଧା ମୂର୍ତ୍ତି ଅଛୁ ଖଣ୍ଡେ ଖଣ୍ଡେ ପାନ ଦିଅନ୍ତୁ, ଅନ୍ୟାନ୍ୟ ଭୋଗ କଥା ଛାଡ଼ନ୍ତୁ, ସେ ଏତିକି ପାନ ଦିଅନ୍ତୁ, ବାସ୍ ମୁଁ ଖୁସି ହେଇଯିବି। ସେଦିନ ରାତି ସରିଗଲା, ସକାଳ ହେଲା। ସକାଳେ ଆସି ପହଞ୍ଚିଲେ ସେଠ, ମୁଁ କ'ଣ ଦେବି କୁହନ୍ତୁ ପ୍ରଭୁଙ୍କୁ? ମୁଁ ଦେବି ଲକ୍ଷେ ଟଙ୍କାର। ଟିକେ ଶୁଣେଇଗଲେ, ସେଠଜୀ, ଯଦି ଆପଣ ଏ କଥା କହୁଛନ୍ତି ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆମ ପ୍ରଭୁ ଭାରି, ତାଙ୍କର ଭାରି ପାନ ଖିଆର ସଉକ, ଓଡ଼ିଶାର ଲୋକେ ପାନ ଖାଆନ୍ତି, ଏହାର ସଂସ୍କୃତି ପାନ ଖାଇବା ଗାଁଠୁ ସହର ପର୍ଯ୍ୟନ୍ତ। ତେଣୁ ଆମ ଠାକୁର ଯିଏ ଏଠି ଅଛନ୍ତି, ଆମ ଭୂମିରେ ଯୋଉ ଠାକୁର ଅଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ସେ ଭାରି ପାନରେ ସବୁ ପାନ ତାଙ୍କୁ ଖଣ୍ଡେ ଖଣ୍ଡେ ଦିଅ, ବିଡ଼ିଆ ପାନ ସେ ଖାଆନ୍ତି। ଏ କଥା ଯେମିତି କହିଲେ, ଇଏ ମନେ ମନେ ଭାବିଲେ, କଣ ଚତୁର୍ଦ୍ଧା ମୂର୍ତ୍ତି, ନହେଲେ ଖଣ୍ଡେ ଖଣ୍ଡେ ହେଲେ ବି ଚାରି ଖଣ୍ଡ ପାନ ଦେବି, ଚାରି ଖଣ୍ଡ ପାନ କଣ ମୋର ଲକ୍ଷେ ଟଙ୍କାର ଭୋଗ ସହିତ ସମାନ ହେଇଯିବ? ମୁଁ କେତେ କଷ୍ଟ ଦେଇକିରି ଆସି ମୁଁ ଗୋଟେ ଲୋକଙ୍କ ଭିତରେ ନାଁ କରିବି, ମୁଁ ଲକ୍ଷେ ଟଙ୍କାର ପାନ ଦେବି, ଭୋଗ ଦେବି।
ତାପରେ ସେ ବର୍ଣ୍ଣନା କଲେ, କହିଲେ, ଶୁଣନ୍ତୁ ସେଠଜୀ, ଆମର ଯୋଉ ଠାକୁର ସେ ଯୋଉ ପାନ ଖାଆନ୍ତି, ସେଥିରେ ବାସା ଚନ୍ଦନ ଲିପା ହେଇଥାଏ, ସେଥିରେ ଗଜମତିର ଚୂନ ଲାଗିଥାଏ, ସେଥିରେ ଲବଙ୍ଗଟି ଖୋସି ଦିଆ ହେଇଥାଏ, ତାହେଲେ ସେ ଯାଇ ବିଡ଼ିଆ ପାନ ହବ, ଦେବ ଭୋଗୀ, ଦେବ ଉପଯୋଗୀ ହବ, ଆପଣ ସେଇ ପାନ ଦେବେ। ସାଙ୍ଗେ ସାଙ୍ଗେ ସେଠଙ୍କ ମନକୁ ଆସିଲା, ଆରେ ଏଇଟା କେମିତି ସମ୍ଭବ? ଏ ଚାରି ଖଣ୍ଡ ଚାରି ତମ 4 କୋଟି ଟଙ୍କା ବି ଖର୍ଚ୍ଚ କଲେ ହବନି। ପ୍ରତି ଇଏରେ ଯୋଉ ଆମେ କହୁଛେ ଗଜମତି, ଗଜମତି ତ ଗୋଟେ ଗଜ ମରିଗଲା ପରେ ସବୁ ଗଜରେ ବି ନଥାଏ, ତାପରେ ତା ମୁଣ୍ଡରୁ ବାହାରେ ମୋତି। ସେ କେତେ ଗଜ ମରିବେ, ତା ଦେହରୁ କେତେ ଚୂନ ବାହାରିବ, ମୁଁ ଆଣିକି ତାଙ୍କୁ ଠାକୁରଙ୍କୁ କରିଦେବି ଏବଂ କେତେବେଳେ କରିଦେବି? ମୋ ପାଖରେ ଗଜମତିର ଚୂନ କାହିଁ? ଆଉ ହାତୀ ତ ଜିଲେ ଲକ୍ଷେ ଟଙ୍କା, ମରିଲେ ଲକ୍ଷେ ଟଙ୍କା। ତେଣୁ ସେ କହିଲେ, ନାଇଁ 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 ନାଇଁ, ପ୍ରଭୁ ବୋଧେ ମୋର ଯୋଉ ପୌଢି କଲି, ମୋର ଯୋଉ ଗର୍ବ କଲି, ସେଇ ଗର୍ବକୁ ଠଉରେଇ ଦେଲେ ଏ ବ୍ରହ୍ମାଣ୍ଡର କର୍ତ୍ତା, ଏ ଜିଅନ୍ତା ଠାକୁର। ତେଣୁ ସେ କଣ କଲେ? ଠାକୁରଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା ଦେଇ ସେ ତାଙ୍କ ନିଜ ଦେଶକୁ ବାହୁଡ଼ି ଗଲେ। ଏ ଥିଲା କାହାଣୀ। ତେଣୁ ଠାକୁରଙ୍କ କଥା ଆସେ, ସେ ହଉଛନ୍ତି ଗର୍ବଗଞ୍ଜନ ହରି। ତେବେ ବର୍ତ୍ତମାନ ଦେଖିବା, ଏଇ ପ୍ରସଙ୍ଗ ଟିକେ କହିବା ଯେ ଜଗନ୍ନାଥଙ୍କ ବିଡ଼ିଆ ପାନ ସେବା, ୟାର ପାନ ବା ତାମ୍ବୁଳ ବା ଯୋଉ ପାନ ସେବାକୁ କୁହାଯାଏ ହଡ଼ପ ସେବା। ପାନ ଭଙ୍ଗା ହୁଏ ଶ୍ରୀମନ୍ଦିରରେ, ସବୁବେଳେ ପାନ ଭଙ୍ଗା ହୁଏ, ଦିନ ବର୍ଷ ସାରା ପାନ ଭଙ୍ଗା ଥାଏ। ଏଇଭଳି ପାନ ଭଙ୍ଗା ଯାହା କୁହାଗଲା ଏବଂ ସେଥିରେ ପାନ ସେବକମାନେ, ଯୋଉ ହଡ଼ପ ସେବକମାନେ, ସେମାନଙ୍କ ସଂଖ୍ୟା ହଉଛି 88। 88 ଜଣ ସେବକ ଅଛନ୍ତି। ସେମାନେ ତିନି ଠାକୁରଙ୍କୁ ସକାଳେ ଦିଅନ୍ତି, ଦି ଦି ଖଣ୍ଡ ହେରେ ଛଅ ଖଣ୍ଡ ଦିଅନ୍ତି। ଦ୍ୱିପହରେ ଓ ସନ୍ଧ୍ୟାରେ ଏମିତି ତିନି ଜଣଙ୍କୁ ଛଅ ଖଣ୍ଡ ଦେବେ, ତା ଭିତରେ ମାଧବଙ୍କୁ ଖଣ୍ଡେ ଦେବେ, ଏମିତି ସାତ ଖଣ୍ଡ ଦେବେ। ଏବଂ ଅନ୍ୟ ସମୟରେ ମଧ୍ୟ ତାଙ୍କର ପାନ ଭଙ୍ଗା ହେଇକିରି ତାଙ୍କର ଯୋଉ ମଣ୍ଡପ ଅଛି, ଠାକୁରଙ୍କ ମଣ୍ଡପ, ସେ ମଣ୍ଡପ ଉପରେ ଥୁଆଯାଏ। ଏସବୁ କଥା ଛାଡ଼ିଦେଲେ ବି ଯେତେବେଳେ ଗ୍ରୀଷ୍ମ ଋତୁ ଚାଲିଥାଏ, ସେ ଗ୍ରୀଷ୍ମ ଋତୁରେ ଯେତେବେଳେ ଆଲଟ ଚାମର ପରେ, ସେତେବେଳେ ତାଙ୍କର ବରାବର ପାନ ସେବା ଥାଏ। ପାନ ସେବକ ମାନେ ପାନ ଯୋଗାନ୍ତି, ପାନ ଭଙ୍ଗା ହୁଏ, ପାନ ଯୋଗାନ୍ତି। ଇଏ ହଉଛି ଆମେ କାଳିଆ ଠାକୁରଙ୍କର ପାନ ସେବା। ତାଙ୍କର ତ ଏମିତି 56 ଭୋଗର କଥା ରହିଛି, କାହିଁକିନା ଇଏ ଯୋଉ ଠାକୁର ଆମର ଏଠି ବସିଛନ୍ତି, ଇଏ ଠାକୁର ଇଏ ହଉଛନ୍ତି ଭୋଗର ଠାକୁର। ତାଙ୍କର 36 ନିଯୋଗ ଅଛି, 56 ଭୋଗ ଅଛି। ତେଣୁ ଇଏ ହଉଛନ୍ତି ଏକ ବିଚିତ୍ର ଠାକୁର। ତେବେ ଆମେ ବର୍ତ୍ତମାନ ଦେଖିବା, ଏଇ ଯୋଉ ସେଠ ଜଣକ ଚାଲିଗଲା, ପଳେଇଗଲା ବୋଲି ଆମେ କହୁଛେ, ଡରିକି ହୁଏତ ପଳେଇଲା ବା ଈଶ୍ୱର ତାଙ୍କୁ ଯୋଉ ଭଗବାନ ତାଙ୍କୁ ଯୋଉ ଦେଖି ବିଡ଼ି ଦେଲେ ଯେ ଇଏ ଗର୍ବ କରିବା ପାଇଁ ଆସିଛି, ଲକ୍ଷେ ଟଙ୍କା ପାନ ଦେଇ ବାହାବା ନେଇଯିବ, ହଁ, ସେଥିପାଇଁ ସେ ପଳେଇଲା। ଏବଂ ସେଇ କଥା ଭାବରେ, ସେଇ କଥା ଚିନ୍ତା କଲାବେଳେ ମନ ଭିତରକୁ ଆସେ ଯେ ଏଇ ଯୋଉ ଆମର ହଉଛି, ଆମ ଭିତରେ ଯୋଉ ଭୋଗ, ଆମ ଭିତରେ ଯୋଉ ମାନେ କି ଭୋଗ ନେବି ଠାକୁରଙ୍କ ପାଖକୁ? ଆରେ ଠାକୁରଙ୍କର ଭାବ ହଉଛି, ତାଙ୍କର ଭୋଗ ହଉଛି ଅହଙ୍କାର। ସେ ହଉଛନ୍ତି ଗର୍ବ ଗଞ୍ଜନ ହରି। ତାଙ୍କର ଭୋଗ ହଉଛି ଅହଙ୍କାର। ଯୋଉ ଜଣେ ଲୋକ ଯଦି ଗର୍ବ କରିଦେଲା, ସେ ସେଟାକୁ ଖାଇଦେବେ। ତାଙ୍କୁ ଯିଏ ଭାବରେ ମୋହିପାରିବ, ସେ ଖୁବ ଖୁସି ହେବେ। ସେ ତମକୁ ସାହାଯ୍ୟ କରିବେ ଏବଂ ତମ ଜିନିଷ ବି ଗ୍ରହଣ କରିବେ। ଏମିତି ତ ଦାସିଆ ବାଉରୀ କାହିଁକି କେତେ ଦୂରରୁ ଅଛବ ଲୋକଟିଏ ଜଣଙ୍କ ହାତରେ ପଠେଇ ଦେଇଥିଲା ତମର ଗୋଟେ ନଡ଼ିଆ, ସେ ନଡ଼ିଆଟାକୁ ହାତ ବଢ଼େଇ ନେଇଗଲେ। ତେଣୁ ଆମେ ଯଦି ଭାବରେ ଦବା, ଭଲ ଜିନିଷ ସେ ଗ୍ରହଣ କରିବେ ଏବଂ ସେ ମଧ୍ୟ ଭାବର ଠାକୁର, ତମକୁ ବି ସାହାଯ୍ୟ କରିବେ। ସେମିତି ତ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଯାଜପୁରର ଯୋଉ ଭକ୍ତ ଥିଲେ, ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଏପଟେ ଯେତେ ସବୁ ଥିଲେ ଆମର ଯେ ଅନେକ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି, ଅନେକ ଭକ୍ତଙ୍କୁ ସାହାଯ୍ୟ କରିଛନ୍ତି। ଆମେ ତ ଯାହା ବୁଝୁ, ଆଧୁନିକ ଦୁନିଆରେ ଅନେକ ଲୋକଙ୍କୁ, ଅନେକ ସାହିତ୍ୟିକଙ୍କୁ, ଅନେକ ସଙ୍ଗୀତକାରକୁ ସେ ସାହାଯ୍ୟ କରିଛନ୍ତି ସବୁ। ତାଙ୍କର କରୁଣା ନ ପାଇଲେ କେହି ଉଠି ପାରେନି।
ତେଣୁ ଏଠି ଆମର ଗୋଟିଏ କଥା, ସମାଜକୁ ଗୋଟିଏ ଜିନିଷ ରହିବ ଯେ ଆମେ ଯୋଉ ଅହଙ୍କାର ଦେଖାଉ, ଗୋଟିଏ ମଣିଷ ପ୍ରତି ଆଉ ଗୋଟିଏ ମଣିଷର ଅହଙ୍କାର ଦେଖାଉ, ସେ ଅହଙ୍କାର କେତେବେଳେ ରହିନି, ଯୁଗେ ଯୁଗେ ସରିଛି। ସେ କଂସ ପାଇଁ ରହିନି, ରାବଣ ପାଇଁ ବି ରହିନି, ହିରଣ୍ୟକଶ୍ୟପ ପାଇଁ ରହିନି, ମୁସୋଲିନି ପାଇଁ, ଇଟାଲୀର ଯେ ଥିଲା ତାନାଶାହୀ, ମୁସୋଲିନି ପାଇଁ ରହିନି, ଜର୍ମାନର ହିଟଲର ପାଇଁ ବି ରହିନି। ଗର୍ବ କେତେବେଳେ ସେ ସହନ୍ତିନି, ସେ ବ୍ରହ୍ମାଣ୍ଡ ଠାକୁର ତାକୁ ଖାଇ ଦିଅନ୍ତି, ସେମାନଙ୍କ ଜୀବନରେ ପତନ ଆସିଛି। ସେମିତି ଆମ ସଂସାରର କଥାରେ ଆମେ କେହି ଆତ୍ମଗର୍ବ ଦେଖେଇବାନି। ଏଇ ଗର୍ବ ଏକ ବିନାଶକାରୀ ବସ୍ତୁ। ଏ ଗର୍ବ ଆଧ୍ୟାତ୍ମିକ ଦୃଷ୍ଟିରୁ ଯୋଉ ଅହଂଭାବ, ସେ ଅହଂଭାବ ଏକ ବିନାଶକାରୀ ବସ୍ତୁ। ସେ ଈଶ୍ୱର ଆମକୁ ବାର୍ତ୍ତା ଦଉଛନ୍ତି, ଆରେ ତମେ ସେଠ ଭଳି ଯଦି ହବ, ତାହେଲେ ମୋର କୋପର ପାତ୍ର ହବ ତୁମେ। ମୁଁ ତମକୁ ବିଡ଼ି ଦେଇପାରୁଛି, ତମେ ପ୍ରତି ସେକେଣ୍ଡରେ ମୋର ଖୋଲା ଆଖି, ଅପଲକ ନୟନ ତମକୁ ଦେଖିଦଉଛି, ତମେ କଣ କରୁଛ? ମୁଁ ସେଇ ଅନୁପାତରେ ତମମାନଙ୍କୁ ମୋର କରୁଣା ଦେବି କି ତମ ପାଇଁ ଅନ୍ୟ କି ବ୍ୟବସ୍ଥା କରିବି, ତା କରନ୍ତି। ତେଣୁ ପ୍ରତି ମଣିଷ ଅହଙ୍କାର ଶୂନ୍ୟ ହଉ, ତାର ଭାଇ ପ୍ରତି ହଉ, ତାର ପଡ଼ିଶା ପ୍ରତି ହଉ, ତାର ଦେଶବାସୀଙ୍କ ପ୍ରତି ହଉ, ସେ ନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ନିଜ ଢଙ୍ଗରେ ରହିବାର ଅଛି, ଅହଙ୍କାରୀ ହେବା ଉଚିତ ନୁହେଁ। ତେବେ ଆମେ ତ ଆଜି ଏଇ ତାମ୍ବୂଳ ସେବା ଏବଂ ଏ ଲୋକର ଯୋଉ ସେଠଙ୍କର ଗର୍ବ ଗଞ୍ଜନ ଶୁଣିଲେ, ମୁଁ ଏଇ ସମ୍ପର୍କରେ ମୁଁ ତ କହେ, ମୁଁ ଗୋଟିଏ ମୋର କବିତାଟିଏ ରଚନା କରିଥାଏ, ତାକୁ କବିତାଟିଏ କହୁଛି। ଆଜି ମୁଁ ଆଉ ଇଂରାଜୀ କବିତା ଶୁଣଉନି, କାହିଁକିନା ଇଂରାଜୀ କବିତା ପ୍ରତି ଲୋକଙ୍କର ଶ୍ରଦ୍ଧା ହୁଏତ ରହୁନି। ଆଗରୁ ଯେମିତି ଦଉଥିଲି, ମୁଁ ବର୍ତ୍ତମାନ ପଢିବି ଓଡ଼ିଆରେ। ମୁଁ ଯାହା ଲେଖିଛି, ମୋର ଏହାର ମେସେଜ ଥାଇକିରି, ଏହାର ବାର୍ତ୍ତା ଥାଇକିରି, ମୁଁ ସେଇଟାକୁ ପଢିକିରି ମୋର ଏଟାକୁ ଶେଷ କରିବି। ଏହାର ଓଡ଼ିଆ କବିତାର ଶୀର୍ଷକ ହେଉଛି ଇଚ୍ଛା ଏ ଇଚ୍ଛାମୟଙ୍କର। ଛାଡ଼ ଛାଡ଼ ଛାଡ଼, ତୋର ହାତୀ ଘୋଡ଼ା ଦେବା ଛାଡ଼, ଯଦି ତୁ ପାରିବୁ ଦେଇକି ପାରିବୁ ବିଡ଼ିଆ ପାନଟେ ମୋଡ଼, ଭରିଦେ ସେଥିରେ ଅଳେଇଚ ଦାନା, ଗଜମତି ଭସ୍ମ ଚୂର୍ଣ୍ଣ, ତା ଦେହେ ଗୋଟେ ଲବଙ୍ଗ ଗୁଞ୍ଜି ଦେ, ଲିପି ଦେ ବାସ ଚନ୍ଦନ। ତୁ ଛପନ ଭୋଗର ଅର୍ପଣ ଚାହୁଁଛୁ, ନୀତି ମୋ ମଣୋହି 60 ପଉଟି ଶୁଣ। ଆରେ ଏକି କଥା ଥରେ ହେଜୁ, କୁଣିଆ ସାଜିକି ତୋ ଘର ମୁଁ ଗଲେ ତୁ ଛକିକି ନ ଯିବୁ ବନ। ଆରେ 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 ପଚାରେ ତୋ ଆତ୍ମା ରାମ। ଛାଡ଼ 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 ଛାଡ଼, ତୋର ହାତୀ ଘୋଡ଼ା ଦେବା ଛାଡ଼, ଛାଡ଼ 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 ଛାଡ଼, ତୋ ଛଳନା ମନକୁ ଛାଡ଼। ଅସଲିରେ ମୁହିଁ କି ଭୋଗ ଚାହୁଁଛି, ଆରେ ଭାବ ମୋ ଅସଲ ସାର, ଦାସିଆ ବାଉରି ନଡ଼ିଆ ପଠାଇ ପୂର୍ଣ୍ଣ କଲା ମୋ ଉଦର। ଯୁଗେ ଯୁଗେ ମୁହିଁ ପାନ କରିଅଛି କେଡ଼େ କେଡ଼େ ଅହଙ୍କାର, ତୋରେ ଫୋପାଡ଼ି ଦେ ତୁ ଅହଂ ଭିଜା କାରବାର। ଗର୍ବ ଗଞ୍ଜନ ହରିଟି ମୁଁ ଜଣ ଜଣକରେ ତୁ କରେ ସତ ପାତ୍ରରେ ଦାନ। ମୁଁ ଜଣକର ନୁହେଁ ଗଣ ପ୍ରାଣୀନାଥ, ନାମ ମୋ ଜଗତ ନାଥ। ମୋ ଚକା ନେତ୍ରକୁ ପଢି ଦେରେ ଥରେ, ମୋର ବିଶ୍ୱ ଅକାତ କାତ। କିସ ତୁ ଦେଖାଉ ଧନ, ତୋର ମାରିଦେ ସେଭଳି ମନ, ଫିଙ୍ଗି ଦେ ତୋର ବେଇମାନି ହସ, ତୋ ହୃଦ କନ୍ଦରୁ ଫଲ୍ଗୁ ବହି ଆସୁ, ତୋ କର୍ମ ହେଉ ଗର୍ବ ଶୂନ୍ୟ। ଛାଡ଼ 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 ଛାଡ଼, ତୋର ଯେତେକ ରଙ୍ଗିଲା ଛଳପୂର୍ଣ୍ଣ ଅଭିଯାନ। ଏଇଠି ମୋର ବାର୍ତ୍ତା ପୂର୍ଣ୍ଣ କବିତାଟି ଶେଷ ହେଲା। ମୁଁ ଏଇଠି ରଖୁଛି। ମୋର ଆଗର ଯାହା ଆପଣମାନେ ଦେଇଥିଲେ, ଭଲ ପାଇଥିବା ଦେଇଥିଲେ, ମୁଁ ତାକୁ ଗ୍ରହଣ କରିଛି। ଆପଣମାନଙ୍କୁ ମଧ୍ୟ ମୁଁ ମୋର ନିବେଦନ ଜଣାଉଛି, ମୁଁ ଯେହେତୁ ବୟସାଧିକ, ମୁଁ 80 ଆଡ଼କୁ ଚାଲିଛି, ତେଣୁ ସେଇଟାକୁ ମୋତେ କ୍ଷମା କରିବେ। ଏବଂ ଏବେ ମୁଁ ତ ଯାଉଛି, ତେଣୁ ମୁଁ ବିଦାୟ ନେବି। ତେଣୁ ମୋତେ ଲାଇକ୍ ଏବଂ ସବସ୍କ୍ରାଇବ୍ ଯାହା କରିବା କଥା କରିବେ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି ଆଜ୍ଞା।